ଗୋଟେ ବେଙ୍ଗର କଥା, ଗୋଟିଏ ଅଦ୍ଭୁତ ବେଙ୍ଗ। ମନେ ରଖିଥିବେ ଆଜ୍ଞା, ବେଙ୍ଗ ଗୋଟିଏ ଅତି ସୁନ୍ଦର ଜୀବ, ଗୋଟିଏ ଭଲ ଜୀବ ହେଉଛି ବେଙ୍ଗ। କାହିଁକି ଗୋଟେ ଭଲ କଥା ମନେ ରଖିଥାନ୍ତୁ, ଆପଣଙ୍କ ଘର ଭିତରେ ଯଦି ବେଙ୍ଗଟିଏ ପଶିଯାଏ, ଆପଣମାନେ ତାକୁ ଘଉଡ଼େଇ ଦିଅନ୍ତି। ଏ ବେଙ୍ଗଟାକୁ ଘଉଡ଼େଇ ଦେ, ସାପ ପଶିବ, ବେଙ୍ଗ ଘଉଡ଼େଇ ଦେ, ସାପ ପଶିବ। ନାଇଁ, ସେମିତି କରିବେନି। କାହିଁକି ସାପ ପଶିବ? କାହିଁକି ପଶିବ ସାପ? ବେଙ୍ଗ ଆଶ୍ରୟ ନେବା ପାଇଁ, ସାପ ମୁହଁରୁ ବଞ୍ଚିବା ପାଇଁ ଆପଣଙ୍କ ଘରେ ପଶିଛି। କିଛି କ୍ଷତି କରୁଛି ଆପଣଙ୍କର? ବେଙ୍ଗ ଘଉଡ଼େଇବେନି। ଆଉ ହଁ, ଯଦି କୁଆଡ଼େ ଯାତ୍ରାରେ ଯାଉଛନ୍ତି, ଯାତ୍ରା ସମୟରେ ଯଦି ବେଙ୍ଗଟିଏ ଦେଖନ୍ତି ନା, ଭାରି ଶୁଭ ଆଜ୍ଞା। ଆଉ ଗୋଟିଏ କଥା, ଯଦି କୁଆଡ଼େ ବାହାରିଲା ବେଳେ ବେଙ୍ଗଟି ବୋବେଇ ଦେଲା, ଆହୁରି ଶୁଭ। ମନେ ରଖିବେ, ବେଙ୍ଗ ଗୋଟିଏ ଶୁଭ ଜୀବ, ଅଶୁଭ ଜୀବ କେବେ ନୁହଁ ବେଙ୍ଗ। ଆଉ ବେଙ୍ଗକୁ କେବେ ମାରିବାକୁ ଚେଷ୍ଟା କରିବେନି, ବହୁତ କ୍ଷତିକାରକ। କାହିଁକି ଏ କଥା କହିଲି? ଗୋଟେ ସୁନ୍ଦର କଥା କହୁଛି। ଦଣ୍ଡକାରଣ୍ୟ, ଭଗବାନ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ବୁଲୁଛନ୍ତି। ଏମିତି ବୁଲିଲା ବେଳେ ସବୁ ଋଷିମାନଙ୍କ ସାଙ୍ଗରେ ସାଙ୍ଗ ହଉଛନ୍ତି, କଥା ହଉଛନ୍ତି, ଦଣ୍ଡକାରଣ୍ୟରେ ବୁଲୁଛନ୍ତି। ଅପୂର୍ବ ଅରଣ୍ୟ ନା ଦଣ୍ଡକାରଣ୍ୟ, ଅତି ସୁନ୍ଦର ଅରଣ୍ୟ। ଏମିତି ବୁଲୁ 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 ହଠାତ୍ ତୃଷା ଲାଗିଲା ରାମଙ୍କୁ, ଶୋଷ ହେଲା। ରାମ ଅନେଇଲେ କୋଉଠି କ'ଣ ଅଛି, ଦେଖିଲେ ଗୋଟିଏ ସୁନ୍ଦର ଝରଣାଟିଏ ବହି ଯାଉଛି, କାଚ କେନ୍ଦୁ ପରି ନିର୍ମଳ ଜଳ, ସୁନ୍ଦର ଝରଣା। ଭଗବାନ ରାମ ଧୀରେ ଧୀରେ ଝରଣା କୂଳକୁ ଗଲେ ଏବଂ ଇଏ ଝରଣାର ଜଳଟାକୁ ଯେତେବେଳେ ଚାହିଁଦେଲେ, ତଳର ପଥର ଗୁଡ଼ିକ ସବୁ ପରିଷ୍କାର ଦେଖା ପଡୁଛି, ମାନେ ଏତେ ସ୍ୱଚ୍ଛ ନିର୍ମଳ ଜଳ। ଝରଣା କୂଳରେ ଗଛ ଗୁଡ଼ିକ ସୁନ୍ଦର ଛାୟା ପ୍ରଦାନ କରୁଥାଏ। ରାମଙ୍କୁ ବହୁତ ଶାନ୍ତି ଲାଗିଲା ସେ ଜାଗା। ରାମ ଧୀରେ ଧୀରେ ଝରଣା ପାଖକୁ ଯାଉଛନ୍ତି ପାଣି ଆଣିକି ପିଇବେ। ଗଲାବେଳେ ରାମ ଜାଣିନାହାନ୍ତି, ଭଗବାନଙ୍କର ଅଜାଣତରେ ରାମଙ୍କ ପାଦଟି ଆସ୍ତେ ଝରଣା କୂଳରେ ଗୋଟିଏ ବେଙ୍ଗ ବସିଥିଲା, ତା ଉପରେ ପାଦଟି ପଡ଼ିଗଲା। ଆସ୍ତେ କି ପଡ଼ିଛି, ଜୋରେ ପଡ଼ିଥିଲା ତ ସେ ମରିଯାଇଥାନ୍ତା, ଆସ୍ତେ କି ପଡ଼ିଗଲା। ଯେତେବେଳେ ପଡ଼ିଗଲା, କଷ୍ଟ ହେଲା ବେଙ୍ଗକୁ। ବେଙ୍ଗ ବିକଳରେ ଚିତ୍କାର କରିଦେଲା, କଷ୍ଟ ହେଲା, କିନ୍ତୁ ଚିତ୍କାର କରିଦେଲା ସିନା, ଚୁପ୍ କି ରହିଲା, କିଛି କହିଲାନି। ଭଗବାନ ରାମ ପାଦଟାକୁ ସାଙ୍ଗେ ସାଙ୍ଗେ ଉଠେଇ ଆଣିଲେ, ଅନେଇଲେ ବେଙ୍ଗଟା ଯାହା ହଉ ବଞ୍ଚିଛି, କିଛି ହେଇନି। କିନ୍ତୁ ରାମଙ୍କୁ ମଧ୍ୟ କଷ୍ଟ ହେଲା। କାହିଁକି? ଭଗବାନ କେବେ ଚାହାନ୍ତିନି କାହାକୁ ନିଜ ତରଫରୁ କଷ୍ଟ ଦେବା ପାଇଁ। ମୋ ପାଇଁ ଅନ୍ୟ ଜଣେ କଷ୍ଟ ପାଉ, ଏଇଟା କେବେ ଭଗବାନ ଚାହାନ୍ତିନି। ଭଗବାନଙ୍କୁ ବି କଷ୍ଟ ହେଲା, ନିର୍ଦ୍ଦୋଷୀ ଜୀବଟା ନା, ଦୋଷ କରିନି କାହାରି, କ୍ଷତି କାହାରି କରିନି, କିନ୍ତୁ ମୋ ପାଦ ପଡ଼ିଯିବା ପରେ ତା ଉପରେ ତାକୁ କଷ୍ଟ ହେଲା ନା। ଉଠେଇ ଆଣିଲେ ପାଦଟି। ଏ ବେଙ୍ଗଟି ତଳେ ବସିଛି, ପ୍ରଭୁଙ୍କ ମୁହଁକୁ ଅନେଇଛି। ରାମ କହିଲେ, ଆରେ ତୁ ଏଇଠି ଅଛୁ, ମୁଁ ତ ଦେଖିପାରିଲିନି, ତୋ ଉପରେ ପାଦ ପକେଇଦେଲି, ତୁ ପାଟି କଲୁନି? ବେଙ୍ଗ କହିଲା, କଣ ପାଟି କରିଥାନ୍ତି ପ୍ରଭୁ? ନା ପାଟି କଲୁନି, ମୁଁ ପାଦ ତଳେ ପଡ଼ିଯିବି, ରକ୍ଷା କର, ରକ୍ଷା କର, ଏମିତି ପାଟି ଗୋଟେ କଲୁନି। ବେଙ୍ଗ କହୁଛି, କହିଲା, ହେ ପ୍ରଭୁ, ଯେତେବେଳେ ମତେ ସାପଟିଏ ଆକ୍ରମଣ କରେ, ମୁଁ ସେତେବେଳେ ଡାକେ, ହେ ପ୍ରଭୁ, ହେ ପ୍ରଭୁ, ମୋ ଠାକୁର ରାମଚନ୍ଦ୍ର କୋଉଠି ଅଛ, ମତେ ରକ୍ଷା କର। ଯେତେବେଳେ ଆଉ କୌଣସି ଜୀବ ମତେ ଆକ୍ରମଣ କରେ, ମତେ ଖାଇଯିବାକୁ ବାହାରେ, ମୁଁ ଡାକେ, ହେ ପ୍ରଭୁ ରାମଚନ୍ଦ୍ର, ମତେ ରକ୍ଷା କର। କିନ୍ତୁ ପ୍ରଭୁ, ମୁଁ ଯେତେବେଳେ ସ୍ୱୟଂ ଆପଣ ଯେତେବେଳେ ମତେ ପାଦରେ ମାଡ଼ିକି ଧରିଲେ, ମୁଁ କାହାକୁ ଡାକିବି କହନ୍ତୁ ତ ଆପଣ? ବିପଦରେ ପଡ଼ିଲେ ମତେ ରକ୍ଷା କରିବା ପାଇଁ ଆପଣଙ୍କୁ ଡାକେ, ଆଉ ଆପଣ ଯେତେବେଳେ ମତେ ବିପଦରେ ମାଡ଼ି ଧରିଲେ, ମୁଁ କାହାକୁ ଡାକିଥାନ୍ତି କୁହନ୍ତୁ ତ ଆପଣ? ରାମ ହସିଲେ, କହିଲେ, ବାହାରେ ବେଙ୍ଗ, କେଡ଼େ ସୁନ୍ଦର କଥାଟିଏ କହିଲୁ। ଜ୍ଞାନୀ ଭକ୍ତ ମଣ୍ଡଳୀ, ଆ ପରେ ଯୋଉ ବେଙ୍ଗଟି କଥା କହିବି ନା, ଇଏ ଗୋଟିଏ ମୂଲ୍ୟବାନ ବେଙ୍ଗର କଥା, ଏଇ ରାମଙ୍କ ସହିତ ସମ୍ପର୍କିତ। ଦେଖନ୍ତୁ କେଡ଼େ ସୁନ୍ଦର କଥା ଏ ବେଙ୍ଗ କହିଛି। ଯେତେବେଳେ ଲଙ୍କା ଗଡ଼ରୁ ସବୁ ଅସୁର ନିପାତ ହେଇଗଲେ, ରାବଣ ମରିଗଲା, କୁମ୍ଭକର୍ଣ୍ଣ ମରିଗଲା, ଇନ୍ଦ୍ରଜିତ ମରିଗଲା, ସୀତା ଉଦ୍ଧାର ସରିଗଲା, ଏଣିକି ବିଦାୟ ପର୍ବ, ଫେରିବା, ଲଙ୍କାରୁ ଫେରିବେ ରାମ। ଫେରିଲା ବେଳେ କହିଲେ, ଏତେ ବଡ଼ ଲଙ୍କାକୁ ଆସିଲି, ଏତେ ବଡ଼ ଯୁଦ୍ଧ ହେଲା, କିଛି ସ୍ମାରକୀ, କିଛି ଗୋଟେ ସ୍ମାରକୀ ନେଇକି ଯିବି ନା, ଲଙ୍କାରୁ କିଛି ଗୋଟେ ଜିନିଷ ନେଇକି ଯିବି ନା।
ଭଗବାନ ରାମ ହନୁମାନଙ୍କୁ ଡାକିଲେ, କହିଲେ ହନୁ। ହନୁମାନ କହିଲେ ଆଜ୍ଞା। ଗୋଟେ କାମ କର, ତୁ ଯା, ଲଙ୍କାର ଭଲ ଜିନିଷଟା ଯୋଉଟା ପାଇବୁ, ତତେ ଯୋଉଟା ପସନ୍ଦ ହବ ସେମିତିଆ ଜିନିଷଟା ଧରିକି ଆସିବୁ, ତତେ ଯୋଉଟା ପସନ୍ଦ ହବ ହେଲା, ଆଉ ସେଇଟା ନେଇକି ଆମେ ଅଯୋଧ୍ୟା ଯିବା। କାରଣ ଲଙ୍କାରେ କାମ ସରିଗଲା। ମୁଁ ତ ଲଙ୍କାକୁ ରାବଣ ମରିବା ପରେ ଏ ଲଙ୍କାଟାକୁ ବିଭୀଷଣକୁ ଦାନ କରିଦେଲି, ବିଭୀଷଣକୁ ରାଜା କରିଦେଲି, ତାକୁ ଦାନ ଦେଇଦେଲି ଲଙ୍କାଟା ବିଭୀଷଣକୁ। ତେଣୁ ବିଭୀଷଣ ରାଜା ହେଇଯାଇଛି, ଆଉ ତ କିଛି ନାହିଁ। ଆମେ ଫେରିବା, ଲଙ୍କାରୁ ଗୋଟେ ଭଲ ଜିନିଷ ଦେଖିକି ଆଣିବୁ ଯୋଉଟା ମୁଁ ଅଯୋଧ୍ୟା ନେଇକି ଯିବି। ହନୁମାନ କହିଲେ ଆଜ୍ଞା। ଗଲା ହନୁମାନ କୋଉଠିକି? ରାବଣ ଯୋଉ ସିଂହାସନ ଉପରେ ବସେ ଏବଂ ରାବଣ ସିଂହାସନ ତଳେ ଗୋଟେ କଳା ମୁଗୁନି ପଥରଟେ ପଡ଼ିଛି, ଚିକ୍ ଚିକ୍ କରୁଛି ଏ ପଥରଟା, ବିରାଟ ପଥର ଗୋଟିଏ। ହନୁମାନ ଚିନ୍ତା କଲା, ରାବଣ ସିଂହାସନ ତଳର ଏ ଯୋଉ କଳା ମୁଗୁନି ପଥରଟାକୁ ଏଇଟାକୁ ନେଇଯିବି, ଏଇଟା ସୁନ୍ଦର ଦେଖା ପଡୁଛି, ଚିକ୍ ଚିକ୍ କରୁଛି, ଆଉ ରାବଣ ସହିତ ଏ ପଥରର ସମ୍ପର୍କ, ଆକୁ ନେଇଗଲେ ସବୁଦିନ ପାଇଁ ରାବଣ କଥା ଟିକେ ମନେ ରହିବ। ଏଇଆ ଚିନ୍ତା କରି ହନୁମାନ ଯେତେବେଳେ ସେ ପଥରଟାକୁ ଉଠେଇଦେଲା ପଥରଟାକୁ, ହଠାତ୍ କେହି ଜଣେ କହିଲା, ହନୁମାନ ଠିଆ ହ। ଚମକି ପଡିଲା, ଆରେ ହନୁମାନକୁ ଏମିତି କହିବା ପାଇଁ ଆଉ କିଏ ଅଛି? ଯିଏ ତ ଥିଲେ ଏମିତି କହିବା ପାଇଁ ସିଏ ତ ମଲେଣି, ଆଉ ତ କେହି ନାହାନ୍ତି, ତାହେଲେ କହିଲା କିଏ ଠିଆ ହୁଅ ବୋଲି? ଅନେଇଲା, କୁଆଡେ କିଛି ଦେଖିଲାନି। ପଥରଟାକୁ ଯେତେବେଳେ ପୁରାପୁରି ଉଠେଇଦେଲା ଉପରକୁ, ଦେଖିଲା ତା ତଳେ ବିରାଟ କାୟ ଗୋଟେ ବେଙ୍ଗ, ପଥର ତଳେ ଥିଲା ବିରାଟ ବେଙ୍ଗ। ଏ ବେଙ୍ଗ ଅନେଇଛି ହନୁମାନ ମୁହଁକୁ। କୋଉ କାଳରୁ ଏ ବେଙ୍ଗ ଅଛି ସେ ପଥର ତଳେ? ଦେଖନ୍ତୁ, ବେଙ୍ଗ କହୁଛି ହନୁମାନ। ହନୁମାନ କହିଲା ହଁ। କହିଲା ଆରେ ତୁ ସେଇ ପବନ ପୁଅଟି? ହନୁମାନ କହିଲା ହଁ। ତୋ ମା ନା ଅଞ୍ଜନାଟି? ହନୁମାନ କହିଲା ହଁ। ଏଇ ରାମ ରାବଣ ଯୁଦ୍ଧ ହେଲା ବେଳେ ତୁ ତାଙ୍କ ପାଖରେ ନଥିଲୁ କି? କହିଲା ହଁ। ଆଉ କୁଆଡେ ଆସିଥିଲୁ ଏ ପଥର ନବୁ ବୋଲି? କହିଲା ହଁ। ବେଙ୍ଗ କହିଲା ହନୁମାନ ଜାଣିଛୁ ମତେ? ହନୁମାନ କହିଲା ନାଇଁ, ମୁଁ କାହିଁ ତତେ ଜାଣିବି, ତୁ କିଏ କି? ବେଙ୍ଗ କହୁଛି, କହିଲା ଶୁଣ ହନୁମାନ, ମୁଁ କିଏ। ଶ୍ଲୋକଟି ଏଇଠି କହିଲା ବେଙ୍ଗ। କଣ କହିଲା? ଇନ୍ଦ୍ର ଦ୍ୱୟ ଚକ୍ଷୁ ମନ୍ଥନ ଜଳନିଧି ପଞ୍ଚାନନ ପଦ୍ମଜ ଶମ୍ଭୁ ଶୁକ୍ଳ ଗଳେଇ ବିଚିତ୍ର ଗଗନମ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ଶୈଳ ପକ୍ଷୀ ଅଧରା ତଥା ହୟଗଣା ମିଷ୍ଟାମ୍ବୁଜ ବାରିଧି ଏତେ ପ୍ରତ୍ୟକ୍ଷତେ ହେ ରଘୁପତେ ଦତାପହାରି ବିନା। ହନୁମାନ, ତୋ ସହିତ କଥା ହେଇ ମୋ ସମ୍ମାନ ମୁଁ ହାନି କରିବାକୁ ଚାହୁଁନି, ବେଙ୍ଗ କହୁଛି। ହନୁମାନ କହିଲା ଆରେ ବେଙ୍ଗ, ତୋର ପୁଣି ସମ୍ମାନ? କହିଲା ପଥର ନବୁଟି? କହିଲା ହଁ। କହିଲା ଯା ରାମକୁ ଡାକିଦବୁ, ତତେ ଯିଏ ପଠେଇଛି ନବା ପାଇଁ ତାକୁ ଡାକିବୁ, ଏ ପଥର ନବ, ନହେଲେ ପଥର ଛୁଇଁବୁ ତ ତୋ ଛାତି ଫାଟିବ, ଯା। ହନୁମାନକୁ ଡର ମାରିଲା, ଫେରିଗଲା ହନୁମାନ ପ୍ରଭୁ ଶ୍ରୀରାମଙ୍କ ପାଖକୁ। କହିଲା ପ୍ରଭୁ ପଥର ଆଣୁଥିଲି, ବେଙ୍ଗଟିଏ ଥିଲା, ଏମିତି ମତେ କହିଛି ପ୍ରଭୁ, ଭୟ ଲାଗୁଛି, ଆପଣ ଆସନ୍ତୁ। ରାମ କହିଲେ ଚାଲ। ଭଗବାନ ରାମଚନ୍ଦ୍ର ଆସିକି ଠିଆ ହେଲେ, ଦେଖିଲେ ବେଙ୍ଗ, ଆଉ ଏ ବେଙ୍ଗଟି ତା ଆଗ ଦି ଗୋଡ଼କୁ ଏମିତି ଯୋଡ଼ି ଦେଇ ପ୍ରଣାମ ପ୍ରଭୁ। ରାମ କହିଲେ ହଁ ମଣ୍ଡୁକ କୁହ। ବେଙ୍ଗକୁ ମଣ୍ଡୁକ ବୋଲି କହନ୍ତି। କାହିଁକି ମତେ ଡାକିଲ କୁହ? ଏ ବେଙ୍ଗଟି କହୁଛି, ହେ ପ୍ରଭୁ, ମୁଁ ଆପଣଙ୍କୁ ଏଇଥିପାଇଁ ଡକେଇଲି, ଆପଣ ହନୁମାନଙ୍କୁ କହିଥିଲେ ଏଇଟା ନବା ପାଇଁ? ରାମ କହିଲେ ହଁ ମୁଁ କହିଥିଲି। ଏ ବେଙ୍ଗ କହୁଛି, ପ୍ରଭୁ ଜାଣିଛନ୍ତି ମୁଁ କୋଉ କାଳର ବେଙ୍ଗ? ରାମ କହିଲେ ନାଇଁ, ତମେ କୋଉ କାଳର? ବେଙ୍ଗ କହୁଛି, ପ୍ରଭୁ ଆପଣଙ୍କର ଦେବତା ମାନଙ୍କର ରାଜା ଯୋଉ ଇନ୍ଦ୍ର ନା ହଁ, ତାର କେଇଟା ଆଖି? ରାମ କହିଲେ ହଜାରଟା ଆଖି, ସହସ୍ର ନୟନ ହଉଛି ଇନ୍ଦ୍ର। ବେଙ୍ଗ କହିଲା ନାଇଁ, ତାର ଯେତେବେଳେ ଦିଟା ଆଖି ଥିଲା ମୁଁ ଦେଖିଛି। ବେଙ୍ଗ କହୁଛି ଗୌତମ ସ୍ତ୍ରୀ ଅହଲ୍ୟାକୁ ହରଣ କରିବା ପରେ ଗୌତମ ଋଷିଙ୍କ ଅଭିଶାପରେ ସିନା ତାର ହଜାରଟା ଆଖି ହେଲା, କିନ୍ତୁ ଯେତେବେଳେ ଦିଟା ଆଖି ଥିଲା ମୁଁ ଦେଖିଛି। ମୁଁ ଆଶ୍ଚର୍ଯ୍ୟ, ଆରେ ଏତେ ପୁରୁଣା ତୁ ଆଉ? ବେଙ୍ଗ କହୁଛି, ଯେତେବେଳେ ସମୁଦ୍ର ମନ୍ଥନ, ଦେବତା ଅସୁର ମିଶିକି ସମୁଦ୍ର ମନ୍ଥନ କଲେ, ଆପଣ ଜାଣିଛନ୍ତି? ମୁଁ ଦେଖିଛି ଯେତେବେଳେ ସମୁଦ୍ର ମନ୍ଥନ ହେଲା। ବେଙ୍ଗ କହୁଛି, ଆରେ ବା, ସମୁଦ୍ର ମନ୍ଥନ ସତ୍ୟ ଯୁଗରେ ହଉଥିଲା, ତୁ କଣ ହେବେ ଟଉଥିଲୁ? କହିଲା, ତା ପୂର୍ବ କଥା କହୁଛି ଶୁଣନ୍ତୁ। ପଞ୍ଚାନନ ପଦ୍ମଜ, ପଦ୍ମଜ ବୋଲି ବ୍ରହ୍ମା, ବ୍ରହ୍ମାଙ୍କର ବର୍ତ୍ତମାନ ମୁଣ୍ଡ କେଇଟା ଅଛି? ରାମ କହିଲେ ଚାରିଟା ମୁଣ୍ଡ, ଚତୁର୍ମୁଖ ବ୍ରହ୍ମା, ଋକ୍ ଯଜୁ ଶ୍ୟାମ ଅଥର୍ବ, ଚାରି ବେଦ, ବ୍ରହ୍ମାଙ୍କର ଚାରି ମୁଣ୍ଡ। ବେଙ୍ଗ କହିଲା, ଉହୁଁ, ବ୍ରହ୍ମାଙ୍କର ଯେତେବେଳେ ପାଞ୍ଚଟି ମୁଣ୍ଡ ଥିଲା ମୁଁ ଦେଖିଛି। ଋକ୍ ଯଜୁ ଶ୍ୟାମ ଅଥର୍ବ ଏବଂ ଗୋଟିଏ ବେଦ ହେଲା ଶିଶୁ ବେଦ, ପାଞ୍ଚଟି ମୁଣ୍ଡ ଥିଲା ମୁଁ ଦେଖିଛି। ଆଉ କହିଲା, ଏବଂ ଶମ୍ଭୁ ଶୁକ୍ଳ ଗଳେଇ, ଶମ୍ଭୁ ମାନେ ଶିବ ଶଙ୍କର, ହେ ରାଜୀବ ଲୋଚନ, ଶିବଙ୍କର ଗଳାଟା କୋଉ ରଙ୍ଗ? ନା ନୀଳ। କାହିଁକି ନୀଳ? ନା ବିଷ ପିଇଲା ପରେ ନୀଳ ରଙ୍ଗ ହେଲା। କହିଲା ଶୁଣ, ଶିବଙ୍କର ଗଳାଟା ଯେତେବେଳେ ଧଳା ଥିଲା ସେତେବେଳେ ମୁଁ ଦେଖିଛି। ରାମ ଆଶ୍ଚର୍ଯ୍ୟ ହେଇଗଲେ, କେମିତି? ଆଉ ଆଚ୍ଛା ହେ ରାଜୀବ ଲୋଚନ, ଟିକେ ଉପରକୁ ଅନେଇଲ। ରାମ ଉପରକୁ ଅନେଇଲେ, ଉପରେ କଣ ଦେଖୁଛ? ନା ନୀଳାକାଶ, ଉପରେ ନୀଳ ରଙ୍ଗର ଆକାଶ। ସମସ୍ତେ କହିବେ ଉପରେ ନୀଳ ଆକାଶ। ବେଙ୍ଗ କହିଲା, ଉହୁଁ, ଏଇ ଆକାଶଟା ତମେ ଦେଖୁଛ ନୀଳ, କିନ୍ତୁ ଏଇ ଆକାଶଟା ଯେତେବେଳେ ଚିତ୍ର ବିଚିତ୍ର ହେଇଥିଲା, ବିଭିନ୍ନ ପ୍ରକାର ରଙ୍ଗର ହେଇଥିଲା ଏ ଆକାଶ, ବର୍ତ୍ତମାନ ଗୋଟିଏ ରଙ୍ଗ ଅଛି ନୀଳ ରଙ୍ଗ। ଯେତେବେଳେ ବିଭିନ୍ନ ପ୍ରକାର ରଙ୍ଗ ଏ ଆକାଶର ଥିଲା ସେତେବେଳେ ମୁଁ ଦେଖିଛି। ଆଶ୍ଚର୍ଯ୍ୟ ରାମ। ଆଉ କଣ ଦେଖିଛୁ? ନା ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ, ତମ ଆକାଶରେ ଯୋଉ ଚନ୍ଦ୍ର ଉଦୟ ହଉଛି, 15 ଦିନ ବଢୁଛି ଏବଂ 15 ଦିନ ଛିଡୁଛି। କୃଷ୍ଣ ପକ୍ଷରେ ଛିଡି ଛିଡି ଯିବ ଏବଂ ଶୁକ୍ଳ ପକ୍ଷରେ ବଢି ବଢି ଯିବ। କିନ୍ତୁ ମୁଁ ଦେଖିଛି ଚନ୍ଦ୍ର ପ୍ରତ୍ୟେକ ଦିନ ପୂର୍ଣ୍ଣିମା ଚନ୍ଦ୍ର ହେଇକି ଉଦୟ ହୁଏ, ଏଇଟା ମୁଁ ଦେଖିଛି। ବଢା ନଥିଲା କି ଛିଡା ନଥିଲା ଚନ୍ଦ୍ରର, ମୁଁ ଦେଖିଛି। ରାମ ପଚାରିଲେ, ଆଶ୍ଚର୍ଯ୍ୟ କଥା, ଆରେ ବେଙ୍ଗ ଆଉ କଣ ଦେଖୁଛୁ କହ? ବେଙ୍ଗ କହିଲା, ହେ ପ୍ରଭୁ, ମୁଁ ଦେଖିଛି କଣ, ଆପଣଙ୍କର ଏଇ ଯୋଉ ପାହାଡ ଗୁଡାକ, ଏଇ ପାଖରେ ଯୋଉ ପାହାଡ ଗୁଡାକ, ଏଟା ସେମିତି ଠିଆ ହେଇଛନ୍ତି ନା? ନା ହଁ, କିନ୍ତୁ ମୁଁ ଦେଖିଛି ଏ ପାହାଡ ଗୁଡାକର ଡେଣା ଥିଲା, ଏ ପାହାଡ ଗୁଡାକ ସବୁ ଉଡି ପାରୁଥିଲେ ଆକାଶରେ, ମୁଁ ଦେଖିଛି। ଆଉ କଣ ଦେଖିଛୁ? ନା ହୟ, ହୟ ମାନେ ଘୋଡ଼ା, ଘୋଡ଼ା ଗୁଡାକର ଡେଣା ଥିଲା, ଘୋଡ଼ା ଗୁଡାକ ଆକାଶରେ ଉଡି ପାରୁଥିଲେ, ମୁଁ ଦେଖିଛି। ଆଉ କଣ ଦେଖିଛୁ? ନା ମିଷ୍ଟାମ୍ବୁଜ ବାରିଧି, ଶ୍ଲୋକ କହିଲା, ସଂସ୍କୃତ କହେ, ଏ ଯୋଉ ବାରିଧି ମାନେ ଏ ଯୋଉ ସମୁଦ୍ର ଦେଖୁନା, ତା ପାଣିଟା ପାଟିକି କଣ ଲାଗୁଛି? ନା ଲୁଣିଆ ଲାଗୁଛି। ନା, ଏ ସମୁଦ୍ର ପାଣିଟା ମିଠା ଥିଲା, ମୁଁ ଦେଖିଛି ଏବଂ ଚାଖିଛି। ରାମ ବସି ପଡ଼ିଲେ, ଆରେ ବେଙ୍ଗ, ତୁ କେବେକା ବେଙ୍ଗ କିରେ? ବେଙ୍ଗ କହୁଛି, ହେ ପ୍ରଭୁ, ଏତେ ଜିନିଷ ଦେଖିଥିଲି ମୋ ଜୀବନରେ, କିନ୍ତୁ ଗୋଟେ ଜିନିଷ ଦେଖିନଥିଲି, ଆଜି ଦେଖିଲି। ରାମ କହିଲେ, କଣ ମତେ ଦେଖିନଥିଲୁ? କହିଲା, ନାଇଁ ନାଇଁ ନାଇଁ, ଏତେ ଦେଖିବା ପରେ ଗୋଟେ ଜିନିଷ ଦେଖିନଥିଲି, ଆଜି ଦେଖିଲି। ରାମ କହିଲେ, କୋଉଟା? ଆରେ କହୁନୁ କୋଉଟା ଦେଖିଲୁ? ବେଙ୍ଗ କହୁଛି, କହିଲା ମୁଁ ଏଇଆ ଦେଖିଲି, ନିଜେ ଛେପଟାକୁ ପକେଇ ସାରିବା ପରେ ପୁଣି କିଏ ଜିଭ ଲଗେଇକି ସେ ଛେପଟାକୁ ଚାଟେ, ସେଇଟା କେବେ ଦେଖିନଥିଲି, ଆଜି ଦେଖିଲି। ହନୁମାନ ଠିଆ ହେଇଛି, ରାମ ଠିଆ ହେଇଛନ୍ତି, ବିଭୀଷଣ ଠିଆ ହେଇଛି, ଦଧିମୁଖ ଠିଆ ହେଇଛି, ସୁଷେଣ ଠିଆ ହେଇଛି, ଜାମ୍ବବାନ ଠିଆ ହେଇଛି, ଅଙ୍ଗଦ ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି। ପ୍ରଭୁ ରାଜୀବ ଲୋଚନ ବେଙ୍ଗକୁ ପଚାରିଲେ, କଣ କହିଲୁ? ଛେପ ପକେଇକି କିଏ ଚାଟେ? ଆରେ କିଏ ଚାଟିଲା? ବେଙ୍ଗ କହୁଛି, କେହି ନୁହେଁ ପ୍ରଭୁ, ଛୋଟ ମୁହଁରେ ବଡ କଥା, ଆପଣ ରାଗିବେନି। ରାମ କହିଲେ, ନାଇଁ, ଆରେ କିଏ ଚାଟିଲା କହ। ବେଙ୍ଗ କହୁଛି, ପ୍ରଭୁ ଆପଣ ନିଜେ। ମୁଁ? ହଁ, ମୁଁ କଣ ଛେପ ପକେଇ ଚାଟିଲି? କହିଲା, ମନେ ପକାନ୍ତୁ ଆପଣ, ଯେବେ ରାବଣ ମଲା, ରାବଣ ମରିସାରିବା ପରେ ଏ ଲଙ୍କା କଟକକୁ, ଏ ଲଙ୍କା ଗଡ଼କୁ ଆପଣ କଣ କଲେ? ବିଭୀଷଣକୁ ରାଜା କରିଦେଲି। ଆଉ କଣ କଲେ? ନା ବିଭୀଷଣକୁ ଲଙ୍କାଟା ଦାନ କରିଦେଲି। ଯିଏ ଜିତେ ସେ ନଗରଟା ତାର ହେଇଯାଏ, ତେଣୁକରି ନଗରଟା ମୋର ହେଇଯାଇଥିଲା, ମୁଁ ବିଭୀଷଣକୁ ଦାନ କରିଦେଲି। ଦାନ କଲା ପରେ ତାକୁ ରାଜା କରେଇଲି। ବେଙ୍ଗ କହୁଛି, ଦାନ କଲା ମାନେ, ଦାନ ମାନେ ଦେଇଦବାଟି?
ନା ହଁ। ଦାନ ମାନେ ଫୋପାଡ଼ି ଦେବାଟି? ନା ହଁ। ଆପଣ ଲଙ୍କାଟାକୁ ଦାନ କରିଦେଲେ, ମାନେ ବିଭୀଷଣକୁ ଦେଇଦେଲେ। ଦେଇ ସାରିବା ପରେ ଗୋଟେ ଜିନିଷ ଆପଣ କୋଉ ହିସାବରେ ହନୁମାନଙ୍କୁ କହିଲେ ଗୋଟେ ଭଲ ଜିନିଷ ଆଣେ, ମୁଁ ନେଇକି ଯିବି ଲଙ୍କାକୁ? ଏ ଯୋଉ ପଥରଟା ହନୁମାନ ନଉଛି ଆପଣଙ୍କ ଇଙ୍ଗିତରେ, ଏ ପଥରଟା ଲଙ୍କାଗଡ଼ ଭିତରେ ନୁହେଁ କି? ନା ହଁ। ଆପଣ ପରା ଦେଇ ସାରିଛନ୍ତି, ଛେପ ପକେଇ ସାରିଛନ୍ତି, ପୁଣି ଚାଟୁଛନ୍ତି କେମିତି? ପୁଣି ଏଠୁ ପଥର ଖଣ୍ଡେ ନେବେ କେମିତି ବୋଲି ଭାବୁଛନ୍ତି? ଭଗବାନ ରାମ ଏଇଠି ବେଙ୍ଗକୁ ହାତ ଯୋଡ଼ିଲେ। କହିଲା, ବେଙ୍ଗ, ତୁ ମତେ କଣ ହାତ ଯୋଡୁଛୁ ରେ? ମୁଁ ତତେ ହାତ ଯୋଡୁଛି। ଭଗବାନ ହେଲେ ମଧ୍ୟ ମୋର ବି କୌଣସି କୌଣସି ଜାଗାରେ ରହିଯାଏ। ଦେଖନ୍ତୁ, ବେଙ୍ଗ କହୁଛି, ହେ ପ୍ରଭୁ ରଘୁପତି, ଏଇ କଥା କହିବି ବୋଲି ମୁଁ ଆପଣଙ୍କୁ ଡକେଇଥିଲି ନାଇଁ। ମୁଁ ଆପଣଙ୍କୁ ଏଇଥିପାଇଁ ଡକେଇଥିଲି, ମୁଁ ତ ବୁଢା ହେଲିଣି ନା, କୋଉ ମୁହୂର୍ତ୍ତରେ ଜୀବନ ଚାଲିଯିବ, ଆଉ ସେ ଜୀବନଟା ଆପଣଙ୍କୁ ଦେଖି ଦେଖି ମୋର ଯାଉ। ଏତିକି କହି ଏ ବେଙ୍ଗଟି ଏମିତି ହାତ ଯୋଡ଼ି ପ୍ରଭୁଙ୍କ ମୁହଁକୁ ଅନେଇ ଅନେଇ ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ରାମ ଡାକିଲେ, ହନୁରେ, ଏ ବେଙ୍ଗ ଆଜି ମତେ ଜ୍ଞାନ ଦେଇକି ଗଲା। ହେଟି ଗୋଟିଏ ବେଙ୍ଗ ଜ୍ଞାନ ଦେଇଥିଲା, ପ୍ରଭୁ ଆପଣ ଯେତେବେଳେ ମୋ ଉପରେ ପାଦ ପକେଇଲେ ମୁଁ କାହାକୁ ଆଉ ଡାକିବି ରକ୍ଷା କର ବୋଲି। ଏଠି ଗୋଟିଏ ବେଙ୍ଗ ବାସ୍ତବରେ ମତେ ବତେଇ ଦେଲା, ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ଭାଗବତରେ ଲେଖା ଅଛି, ଯୋଉଟା ଥରେ ଦାନ କରିଦେବେ ଆଉ ତା ଦେହରୁ କୌଣସି ଜିନିଷ ଗ୍ରହଣ କରିବେନି।